ନମସ୍କାର, ମୁଁ ହରପ୍ରିୟା ପୃଷ୍ଟି ଆପଣଙ୍କ ସାମ୍ନାକୁ ଆଜି ନେଇ ଆସିଛି କେତେ ଗୁଡ଼ିଏ କାଳ୍ପନିକ ରେଖା। ପୃଥିବୀର ଟଣାଯାଇଥିବା କେତେ ଗୁଡ଼ିଏ କାଳ୍ପନିକ ରେଖା ବିଷୟରେ ଆଜି ଆମେ ପଢ଼ିବା। କୌଣସି ଜାଗାକୁ ଆମେ ଯଦି ଯିବାକୁ ଚାହାନ୍ତି, ତାହେଲେ ଯଦି ଗୋଟେ ଜାଗା ଆଗରୁ ଆମେ ଯଦି ଜାଣିଥିବା, ତାହେଲେ ସେଇ ଜାଗାକୁ ଆମେ ରେଫରେନ୍ସ ପଏଣ୍ଟ ରୂପେ ନେଇକରି ଅଲଗା ଜାଗାକୁ ଆମେ ଯାଇପାରନ୍ତି। ମନେ କରାଯାଉ ଆପଣମାନେ ଅନଲାଇନ୍ରୁ ଜିନିଷ ସବୁ ମଗାଉଛନ୍ତି, ସେତେବେଳେ ଆପଣଙ୍କ ଘର ପାଖରେ ଥିବା କୌଣସି ଲ୍ୟାଣ୍ଡମାର୍କର ସେ ଜାଣିବାକୁ ଚାହୁଁଛି, ଅର୍ଥାତ୍ ସେଇ ଲ୍ୟାଣ୍ଡମାର୍କର ପୂର୍ବକୁ କିମ୍ବା ପଶ୍ଚିମକୁ ଆପଣଙ୍କର ଘର ଅବସ୍ଥିତ, ସେଠି ସେ ତାହା ଦେଖିକି ସେ ଆପଣଙ୍କ ଘରେ ଅନଲାଇନ୍ ଜିନିଷ ନେଇକି ପହଞ୍ଚେଇ ଦେବ। ବା ତୁମର ଘର ଆଡ୍ରେସ୍ ଜଣେ ଜାଣିଛି, କିନ୍ତୁ ତୁମ ଘର ପାଖରେ ଜଣେ ଗୋଟିଏ ଜାଗା ଅଛି, ସେଇଟାକୁ ଜାଣିଛି, କିନ୍ତୁ ତୁମ ଘର ଜାଣିନି। ତେଣୁ ତୁମକୁ କ'ଣ କରିବାକୁ ପଡ଼େ ଯେ ତୁମ ଘର ପାଖରେ ଗୋଟେ ପୋଖରୀ ଅଛି, ସେ ବୁଢ଼ୀ ପୋଖରୀ, ସେ ବୁଢ଼ୀ ପୋଖରୀର ଟାକୁ ତୁମ ସାଙ୍ଗ ଜାଣିଛନ୍ତି, କିନ୍ତୁ ତୁମ ଘର ଜାଣିନାହାନ୍ତି। ତାହେଲେ ତୁମେ କ'ଣ କରିବାକୁ ପଡ଼େ ନା, ବୁଢ଼ୀ ପୋଖରୀର ପୂର୍ବ ଦିଗକୁ ଗଲେ ତାପରେ ଆପଣ ଲେଫ୍ଟ ଟର୍ନ ନେଲେ ଆମ ଘର ପଡ଼ିବ। ତେଣୁ ଆପଣଙ୍କୁ ସେ ଜାଗାକୁ ଯିବା ପାଇଁ ପଡ଼ିଲେ ଆପଣ ଗୋଟେ ରେଫରେନ୍ସ ପଏଣ୍ଟ ଆପଣଙ୍କୁ ନେବାକୁ ପଡ଼ୁଛି, ଯେଉଁ ରେଫରେନ୍ସ ପଏଣ୍ଟ କି ଆପଣ ତାକୁ ଜାଣିଛନ୍ତି। ସେହିପରି ପୃଥିବୀ ଏକ ବିରାଟ ବର୍ତ୍ତୁଳକାୟ, ପୃଥିବୀ ଏକ ବିରାଟ ବର୍ତ୍ତୁଳକାୟ ଗୋଲାକାର ରୂପେ କଳ୍ପନା କରାଯାଇଛି। ତେଣୁ ତା'ର କୌଣସି ଜାଗାକୁ ଆମେ ଯଦି ଯିବାକୁ ପଡ଼ିବ ବା ତା'ର କୌଣସି ଗୋଟେ ସ୍ଥାନାଙ୍କକୁ ଆମେ ଜାଣିବାକୁ ଚାହିଁବା, ସେହିପରି କେତେ ଗୁଡ଼ିଏ ଆମର କାଳ୍ପନିକ ରେଖା ଗୁଡ଼ିଏ ଆମକୁ କଳ୍ପନା କରାଯାଇଛି। ମନେ କରାଯାଉ ଗୋଟିଏ, ମୁଁ ଯଦି କହିବି ଯେ ଏକ୍ସ ବୋଲି ଗୋଟିଏ ବାଳକ ସେ ଭୂମିର, ଏଇଟା ମନେ କରାଯାଉ ଏଇଟା ହେଉଛି ଭୂମି, ଏଇ ଭୂମିଠାରୁ ଗୋଟିଏ ବାଳକ ସେ କ'ଣ କଲା ନା, ଏ ଭୂମିଠାରୁ 5 ସେଣ୍ଟିମିଟର ଦୂରତାରେ ତାକୁ କୁହାଗଲା ଗୋଟିଏ ଗଛଟିଏ ସ୍ଥାପନ କରିବା ପାଇଁ। ସେହିପରି ୱାଇକୁ ମଧ୍ୟ କୁହାଗଲା ଯେ ଭୂଇଁଠାରୁ 5 ସେଣ୍ଟିମିଟର ଦୂରରେ ଏକ ଆଉ ଗୋଟିଏ ଗଛ ସ୍ଥାପନ କରିବା ପାଇଁ। ସେହିପରି ଜେଡ଼୍କୁ ମଧ୍ୟ କୁହାଗଲା ଯେ 5 ସେଣ୍ଟିମିଟର ଦୂରତ୍ୱରେ ଏକ ଗଛ ରଖିବା ପାଇଁ। ତେଣୁ ଉଭୟ ସମସ୍ତେ ସେ ଗଛକୁ ସ୍ଥାପନ କଲେ। କିଏ ଠିକ୍? ତିନି ଜଣ ଯାକ ଗଛ ସ୍ଥାପନ କଲେ। ସମସ୍ତେ ଭୂମିଠାରୁ 5 ସେଣ୍ଟିମିଟର ଦୂରତାରେ ଗଛକୁ ପୋତିଛନ୍ତି ବା ସ୍ଥାପନ କରିଛନ୍ତି। କେଉଁ ଜାଗାଟାକୁ ଆପଣ କହିବେ ଠିକ୍ ବୋଲି? ସବୁ ଜାଗା ଗୁଡ଼ାକ ଠିକ୍ ଅଛି, କାରଣ ସମସ୍ତେ ଭୂମିଠାରୁ 5 ସେଣ୍ଟିମିଟର ଦୂରତାରେ ଗଛ ଗୁଡ଼ିକ ପୋତିଛନ୍ତି। ତେଣୁ ଏ ଗଛଟିର ଏକ୍ଜାକ୍ଟ ପୋଜିସନ୍ ଆମକୁ ଜାଣିବାକୁ ହେଲେ ଆଉ ଗୋଟିଏ, ଏଇଟା ଯେମିତି ଗୋଟେ ଭୂମି ହେଲା, ଭୂମି ଗୋଟେ ଆମେ ରେଫରେନ୍ସ ପଏଣ୍ଟ ନେଲେ, ସେହିପରି ଏଇ ଗଛଟିର ଏକ୍ଜାକ୍ଟ ପଏଣ୍ଟ ବା କୌଣସି ଗୋଟେ ଗଛର ସ୍ଥାନାଙ୍କ ଜାଣିବା ପାଇଁ ହେଲେ ବା କୌଣସି ଜାଗାର ଗୋଟେ ସ୍ଥାନାଙ୍କ ଜାଣିବାକୁ ହେଲେ ଆମକୁ ଆଉ ଗୋଟେ ରେଫରେନ୍ସ ପଏଣ୍ଟ ବା ବେସ୍ ଲାଇନ୍ ଆମକୁ ନେବାକୁ ପଡ଼ିଥାଏ। ମନେକର ଏଇ ବେସ୍ ଲାଇନ୍ର ଗୋଟେ କାନ୍ଥ, ଏ କାନ୍ଥଟାକୁ ଧର ଆମେ ୱାଇ ଆକ୍ସିସ୍ ନିଅନ୍ତି ଏବଂ ଭୂମିଟାକୁ ଧର ଆମେ ଏକ୍ସ ଆକ୍ସିସ୍ ନିଅନ୍ତି। ତେବେ କ'ଣ ହୁଏ? ତେବେ କାନ୍ଥଠାରୁ ଏଇ ଏକ୍ସ ଗଛର ଦୂରତ୍ୱ ହେଉଛି ଆପଣଙ୍କର ମନେ କରନ୍ତୁ 3 ସେଣ୍ଟିମିଟର, ବା ୱାଇ ଆକ୍ସିସ୍ ଠାରୁ ଏ ଗଛଟି 3 ଏବଂ ଭୂମି ଠାରୁ ହେଲା 5 ସେଣ୍ଟିମିଟର। ତାହେଲେ ଆମେ ଜାଣିପାରିଲା ତାର ଏକ୍ଜାକ୍ଟ ବା ନିର୍ଦ୍ଦିଷ୍ଟ ସ୍ଥାନାଙ୍କ କେଉଁଠି। କିନ୍ତୁ ଖାଲି ଯଦି ଆମେ କହିବା ଭୂମି ଠାରୁ 5 ସେଣ୍ଟିମିଟର ଦୂରତ୍ୱ ହେଲେ ମାନେ, ତାହେଲେ ପ୍ରତ୍ୟେକ ଏଇ ଭୂମିଠାରୁ 5 ସେଣ୍ଟିମିଟର ଦୂରରେ ଅସଂଖ୍ୟ ସ୍ଥାନାଙ୍କ ହେଇପାରେ। ତେଣୁ ତା ଏକ୍ଜାକ୍ଟ ସ୍ଥାନାଙ୍କକୁ, ସବୁ ସ୍ଥାନାଙ୍କ ଗୁଡ଼ିକ ଠିକ୍ ଭୂମିଠାରୁ 5 ସେଣ୍ଟିମିଟର, ତେଣୁ ଏଇ ଜାଗାରେ ଏକ୍ଜାକ୍ଟ ସ୍ଥାନାଙ୍କ ଆମେ ଜାଣିପାରିବା ନାହିଁ। ତେଣୁ ପ୍ରତ୍ୟେକ ଜାଗାର ସ୍ଥାନାଙ୍କକୁ ଟୁ ଡାଇମେନ୍ସନାଲ କେସ୍ରେ ତାହେଲେ ଆମକୁ ଜାଣିବାକୁ ଚାହିଁଲେ ଆମକୁ ଦୁଇଟି ରେଫରେନ୍ସ ପଏଣ୍ଟ ନେବାକୁ ପଡ଼ିଥାଏ। କେମିତି? ଯେମିତିକି ଏଇ ୱାଇ ଆକ୍ସିସ୍ ଠାରୁ ଏଇ ୱାଇ ଗଛଟି କେତେ ଅଛି ନା 10 ସେଣ୍ଟିମିଟର ଦୂରରେ ଅଛି। ଏଠି ମଧ୍ୟ ଆପଣଙ୍କର ଏଠି 5 ସେଣ୍ଟିମିଟର ଦୂରରେ, ଭୂମିଠାରୁ 5 ସେଣ୍ଟିମିଟର ଦୂରରେ ଏବଂ ୱାଇ ଆକ୍ସିସ୍ ବା କାନ୍ଥଠାରୁ 10 ସେଣ୍ଟିମିଟର ଦୂରରେ ଅବସ୍ଥିତ ଅଛି। ତେଣୁ ଟୁ ଡାଇମେନ୍ସନାଲ କେସ୍ରେ ଗୋଟେ ପ୍ରତ୍ୟେକ ଜାଗାର ସ୍ଥାନାଙ୍କ ଆମକୁ ଜାଣିବାକୁ ହେଲେ ଦୁଇଟି ରେଫରେନ୍ସ ପଏଣ୍ଟ ଆମକୁ ନେବାକୁ ପଡ଼ିଥାଏ। ଗୋଟେ ହେଉଛି ୱାଇ ଆକ୍ସିସ୍, ଗୋଟେ ହେଉଛି ସେମିତି ଆପଣଙ୍କର ଏକ୍ସ ଆକ୍ସିସ୍। ଦୁଇଟି ସ୍ଥାନାଙ୍କ ଆମକୁ ନେବାକୁ ପଡ଼ିଥାଏ। ସେହିପରି ପୃଥିବୀ ପୃଷ୍ଠରେ କୌଣସି ଜାଗାର ଗୋଟେ ସ୍ଥାନାଙ୍କକୁ ଆମକୁ ଜାଣିବାକୁ ହେଲେ ଆମକୁ ଦୁଇଟି ରେଫରେନ୍ସ ପଏଣ୍ଟ ନେବାକୁ ପଡ଼ିଥାଏ। ସେ ହେଉଛି ଆମର ଗୋଟିଏ ହେଉଛି ଅକ୍ଷାଂଶ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ଦ୍ରାଘିମା। ଦୁଇଟି ଆମକୁ ରେଫରେନ୍ସ ପଏଣ୍ଟ ନେବାକୁ ପଡ଼ିଥାଏ।
ଯେକୌଣସି ପୃଥିବୀ ପୃଷ୍ଠରେ ଯେକୌଣସି ଜାଗାର ସ୍ଥାନାଙ୍କ ଆମକୁ ଜାଣିବାକୁ ହେଲେ ଆମକୁ ଦୁଇଟି ରେଫରେନ୍ସ ପଏଣ୍ଟ ନେବାକୁ ପଡ଼ିଥାଏ। ଗୋଟେ ହେଉଛି ଅକ୍ଷାଂଶ, ଆଉ ଗୋଟେ ହେଉଛି ଦ୍ରାଘିମା ଆମକୁ ଜାଣିବାକୁ ପଡ଼ିଥାଏ। ତେଣୁ ଏହି ପୃଥିବୀ ପୃଷ୍ଠରେ ଜାଲ ପରି ଅସଂଖ୍ୟ କାଳ୍ପନିକ ରେଖା କଳ୍ପନା କରାଯାଇଛି। ପୃଥିବୀଟାରେ ଉତ୍ତରରୁ ଦକ୍ଷିଣକୁ କେତେ ଗୁଡ଼ିଏ କାଳ୍ପନିକ ରେଖା, ଉତ୍ତରରୁ ଦକ୍ଷିଣକୁ କେତେ ଗୁଡ଼ିଏ କାଳ୍ପନିକ ରେଖା କ'ଣ କରାଯାଇଛି, କଳ୍ପନା କରାଯାଇଛି, ତାକୁ ଆମେ ଦ୍ରାଘିମା ରେଖା କହନ୍ତି। ସେହିପରି ପୂର୍ବରୁ ପଶ୍ଚିମକୁ କେତେ ଗୁଡ଼ିଏ କାଳ୍ପନିକ ରେଖା କଳ୍ପନା କରାଯାଇଛି, ତାହାକୁ ଆମେ ଅକ୍ଷାଂଶ ରେଖା ବୋଲି କହିଥାଉ। ଏବଂ ଏହି କାଳ୍ପନିକ ରେଖା ଗୁଡ଼ିକ ଆପଣ ଦେଖିପାରିବେ, ଏହି କାଳ୍ପନିକ ରେଖା ଗୁଡ଼ିକ ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି। ଦେଖନ୍ତୁ, ଇଏ ଗୋଟେ କାଳ୍ପନିକ ରେଖା, ଇଏ ହେଉଛି ଆପଣଙ୍କର ସମାକ୍ଷା ରେଖା, ଇଏ ହେଉଛି ଆପଣଙ୍କର ମଧ୍ୟାନ୍ଦିନ ରେଖା। ତେଣୁ ଇଏ ମାନେ ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରୁଛନ୍ତି? ଏମାନେ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିଥାନ୍ତି। ମେରୁଦ୍ୱୟ ଦୁଇଟି ସ୍ଥିର ବିନ୍ଦୁ ଅଟେ। ମେରୁଦ୍ୱୟ, ଏଇ ଉଭୟ ମେରୁ ଦେଖନ୍ତୁ, ଏଇ ଉଭୟ ମେରୁବିନ୍ଦୁ ଦ୍ୱୟ ହେଉଛନ୍ତି ସ୍ଥିର ବିନ୍ଦୁ ଅଟନ୍ତି। ଧ୍ରୁବତାରା ସାହାଯ୍ୟରେ ସୁମେରୁ ସ୍ଥିର କରାଯାଇଥାଏ। ଧ୍ରୁବତାରା ସାହାଯ୍ୟରେ ଆମର ସୁମେରୁକୁ ସ୍ଥିର କରାଯାଇଥାଏ। ଉତ୍ତର ଦିଗରେ ଆମର ଧ୍ରୁବତାରା ରହିଥାଏ। ତେଣୁ ଉତ୍ତର ଦିଗରେ ଯେହେତୁ ଧ୍ରୁବତାରା ରହିଥାଏ, ତେଣୁ ଉତ୍ତର ଦିଗ ଅନୁସାରେ ଆମର ସୁମେରୁକୁ କଳ୍ପନା କରାଯାଇଛି। ଏଇଟା ହେଉଛି ଆପଣଙ୍କର ଧ୍ରୁବତାରା ଅନୁସାରେ ଏଇଟା ହେଉଛି ଆପଣଙ୍କର ଉତ୍ତର ମେରୁ ବା ଆମେ ସୁମେରୁ ବୋଲି କହିଥାଉ। ଧ୍ରୁବତାରା ସାହାଯ୍ୟରେ ସୁମେରୁ ସ୍ଥିର କରାଯାଇଥାଏ। ତାହାର ବିପରୀତ ଦିଗରେ କୁମେରୁ ଅବସ୍ଥିତ ଅଟେ। ସୁମେରୁର ବିପରୀତ ଦିଗରେ, ଠିକ୍ ବିପରୀତ ଦିଗରେ ଆପଣଙ୍କର ହେଉଛି କୁମେରୁ ଅବସ୍ଥିତ ଅଟେ। ଏହି ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରରେ ପୂର୍ବରୁ ପଶ୍ଚିମ ଭାବରେ ପୃଥିବୀ ଗୋଲ ଉପରେ କଳ୍ପିତ ବୃତ୍ତକୁ ଆମେ କହିବା ନିରକ୍ଷ ବୃତ୍ତ ବୋଲିକି କୁହାଯାଏ ବା ବିଷୁବ ରେଖା ବୋଲିକି ଆମେ କହିଥାଉ। ନିରକ୍ଷ ବୃତ୍ତକୁ ସ୍ଥିର ରେଖା ବୋଲି କଳ୍ପନା କରାଯାଇଛି। ନିରକ୍ଷ ବୃତ୍ତ ଠାରୁ ସୁମେରୁ ବା କୁମେରୁ ପର୍ଯ୍ୟନ୍ତ ଗଲେ ଆମେ ସମଗ୍ର ବୃତ୍ତର ବା ପରିଧିର ଏକ ଚତୁର୍ଥାଂଶ ବା 90 ଡିଗ୍ରୀ ଅତିକ୍ରମ କରିବା। ତାମାନେ ହେଲା ଏଇ ବିଷୁବ ରେଖାଠାରୁ ଉତ୍ତର ମେରୁକୁ ଆମେ ଯଦି ଯିବା, 90 ଡିଗ୍ରୀ କୌଣିକ ଦୂରତ୍ୱ 90 ଡିଗ୍ରୀ ଅତିକ୍ରମ କରିବା। ସେହିପରି ବିଷୁବ ରେଖା ଠାରୁ ଦକ୍ଷିଣ ଆଡ଼କୁ ଯଦି ଯିବା, ତାହେଲେ କୌଣିକ ଦୂରତ୍ୱ 90 ଡିଗ୍ରୀ ଆମେ ଅତିକ୍ରମ କରିବା। ଏହା ପୃଥିବୀ ପରିଧିର ଏକ ଚତୁର୍ଥାଂଶ ଅଟେ। କାହିଁକିନା ହୋଲ୍ ପୃଥିବୀଟାକୁ 360 ଡିଗ୍ରୀ ବିଭକ୍ତ କରାହେଇଛି, ତେଣୁ ଇଏ 90 ଡିଗ୍ରୀ ଗଲେ ଏକ ଚତୁର୍ଥାଂଶ ଅଟେ। ନିରକ୍ଷ ବୃତ୍ତ ତଳ ପୃଥିବୀର ଅକ୍ଷରେଖା ସହିତ ସମକୋଣ ଭାବରେ ଅବସ୍ଥିତ ଅଟେ। ନିରକ୍ଷ ବୃତ୍ତ ତଳ ଦେଖନ୍ତୁ, ଏଇଟା ହେଉଛି ବିଷୁବରେଖା ଏବଂ ଏହି ବିଷୁବରେଖା ହେଉଛି ତାର ପୃଥିବୀର ଅକ୍ଷ ସହିତ 90 ଡିଗ୍ରୀ କୋଣ କରୁଛି। ତେଣୁ ନିରକ୍ଷ ବୃତ୍ତ ଠାରୁ ମେରୁବିନ୍ଦୁ ଦ୍ୱୟର କୌଣିକ ଦୂରତ୍ୱ ହେଉଛି, ନିରକ୍ଷ ବୃତ୍ତ ଠାରୁ ମେରୁବିନ୍ଦୁ ପର୍ଯ୍ୟନ୍ତ କୌଣିକ ଦୂରତ୍ୱ ହେଉଛି 90 ଡିଗ୍ରୀ। ଯଦି କୋଣର ମାପର ଏକକକୁ 1 ଡିଗ୍ରୀ ଧରାଗଲେ 90 ଡିଗ୍ରୀକୁ 1 ଡିଗ୍ରୀ ବ୍ୟବଧାନରେ 90ଟି ସମାନ ଅଂଶରେ ବିଭକ୍ତ କରାଯାଇପାରିବ। ଆପଣ ଦେଖନ୍ତୁ, ଏଇଟା ହେଲା ବିଷୁବବୃତ୍ତ 0 ଡିଗ୍ରୀ ଏବଂ ଏଇ 0 ଡିଗ୍ରୀରୁ ଯଦି ଆମେ ଏମିତି ତ ଆମେ ଅସଂଖ୍ୟ ବୃତ୍ତ କଳ୍ପନା କରାଯାଇପାରିବା, ଡିଗ୍ରୀ ନ ହେଇକି ମିନିଟ୍ କରିପାରିବା, ମିନିଟ୍ ନ ହେଇକି ସେକେଣ୍ଡ ବି କରିପାରିବା। ଆମର ବୁଝିବା ଦୃଷ୍ଟିରୁ ଯଦି ଆମେ ଏଇଟାକୁ 0 ଡିଗ୍ରୀ ହେଲା, ଏଇ 0 ଡିଗ୍ରୀରୁ ଆମେ 1 ଡିଗ୍ରୀ ବ୍ୟବଧାନରେ ଆମେ 1 ଡିଗ୍ରୀ ଲେଖାଏଁ ବ୍ୟବଧାନରେ 90 ଉତ୍ତର ମେରୁ ପର୍ଯ୍ୟନ୍ତ ଆମେ 90ଟି, ସେହିପରି ଦକ୍ଷିଣ ମେରୁ ପର୍ଯ୍ୟନ୍ତ 90ଟି କାଳ୍ପନିକ ରେଖା କଳ୍ପନା କରାଯାଇଛି। ଏଇଟା ହେଲା 0 ଡିଗ୍ରୀ। ଆପଣଙ୍କର ଦେଖନ୍ତୁ, ଏଇଠି ମୁଁ ଟାଣିଛି 20 ଡିଗ୍ରୀ ନର୍ଥ, ଏପଟେ ହେଉଛି 20 ଡିଗ୍ରୀ ସାଉଥ୍। ସେହିଭଳି ଏଇଟା ହେଲା 40 degree north, 60 degree north, 80 degree north, ତାପରେ ଏଇଟା ହେଉଛି 90 ଡିଗ୍ରୀ। ତାହେଲେ ଆମର କେତୋଟି ସମାଖ୍ୟା ବୃତ୍ତ ହେଲା ଦେଖନ୍ତୁ। ତାହେଲେ 0 ଠାରୁ ଏଠି ହେଲା 90 ଡିଗ୍ରୀ ପର୍ଯ୍ୟନ୍ତ 90ଟି ସମାଖ୍ୟା ବୃତ୍ତ ଉତ୍ତରରେ। ସେହିପରି ଦକ୍ଷିଣରେ ମଧ୍ୟ 90ଟି ସମାଖ୍ୟା ବୃତ୍ତ। ତାହେଲେ କେତେ ହେଲା ସମାଖ୍ୟା ବୃତ୍ତ? 90, 90, 180 ଏବଂ ବିଷୁବବୃତ୍ତ 1, ତାହେଲେ ହେଲା ଆପଣଙ୍କର 181ଟି ସମାଖ୍ୟା ବୃତ୍ତ। କିନ୍ତୁ ଆଗରୁ ବୃତ୍ତ ହେଲା 181ଟା, କିନ୍ତୁ ଯଦି ଆମେ ସମାଖ୍ୟା ରେଖା କହିବା, ତାହେଲେ ରେଖା କହିଲେ ଆମର କେତୋଟି ହେବ? ଯେହେତୁ ଏଇ 90 ଡିଗ୍ରୀ ଟି ଉତ୍ତର ମେରୁ ଏବଂ 90 ଡିଗ୍ରୀ ସାଉଥ ବା ଦକ୍ଷିଣ ମେରୁ ଗୋଟିଏ ଗୋଟିଏ ବିନ୍ଦୁ ଅଟେ, ତେଣୁ ଆକୁ ରେଖା ରୂପେ କଳ୍ପନା ଆଉ କରାଯାଇ ନାହିଁ। ତେଣୁ ସେଠି କଳ୍ପନା ନ କରାଯାଇକରି ତାକୁ ଗୋଟେ ବିନ୍ଦୁ ଆକାରରେ ନିଆଯାଇଛି। ତେଣୁ 100 ଆମର ଏମିତି ଥିଲା କେତେ? 90, 90, 180 ଯୁକ୍ତ 181ଟି ଥିଲା ଆପଣଙ୍କର ସମାଖ୍ୟା ବୃତ୍ତ। କିନ୍ତୁ ଏଠୁ ଗୋଟିଏ ଯଦି ଆମେ ସମାଖ୍ୟା ରେଖା କହିବା, ତାହେଲେ ଏଠି ଗୋଟିଏ ବିନ୍ଦୁ ଆଉଟ୍ ହେବ, ଏଠୁ ମଧ୍ୟ ଗୋଟେ ବିନ୍ଦୁ ମାଇନସ୍ କରାଯିବ, କାରଣ ଯେହେତୁ ଏଠି ବିନ୍ଦୁ ଆକାରରେ ରହିଛି। ରେଖା ଆକାରରେ ହେଲେ ଦୁଇଟା ବିଯୁକ୍ତ କରାହେଲେ 180 ବିଯୁକ୍ତ 2, ତାହେଲେ 179ଟି ସମାଖ୍ୟା ରେଖା କଳ୍ପନା କରାଯାଇଛି।